ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଂଲିଶ ଗ୍ରାମାର ମକ୍ ଟେଷ୍ଟ 46କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ASO ଏକ୍ଜାମରେ ଆସିବା ଭଳି କିଛି ପ୍ରଶ୍ନ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ରହୁଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣ ଯଦି ASO ଇଂଲିଶର 500 question with answer PDF ବୁକ୍ଟା ଯଦି ନେଇନାହାନ୍ତି, ନିହାତି ଭାବେ ନିଅନ୍ତୁ, କାହିଁକିନା ଏଇଟା ପ୍ରାକ୍ଟିସ୍ କଲା ପରେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ନିହାତି ବଢ଼ିବ, ଆପଣ ଏକ୍ସପେରିଏନ୍ସ ମଧ୍ୟ ଗେନ୍ କରିବେ, ଯାହାକି 79 ରୁପିସ୍ରେ ମିଳୁଛି ଏବଂ ଥରେ ନେଲେ ଆପଣ ଲାଇଫ୍ ଟାଇମ୍ ୟୁଜ୍ କରିପାରିବେ। ତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ 8658984556 ଏବଂ ଏହାର ପେଜ୍ ସଂଖ୍ୟା 200 ଅଛି। ତ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। Suppose you are living an unconventional style of living, then it is called. ମନେକର ତୁମେ ମାନେ କେମିତି ବଞ୍ଚୁଛ ନା ଗୋଟେ ଅନକନଭେନ୍ସନାଲ ଲାଇଫ ଷ୍ଟାଇଲରେ ବଞ୍ଚୁଛ, ତାହେଲେ ତୁମକୁ କ'ଣ କୁହାଯିବ? ତୁମକୁ କୁହାଯିବ କ'ଣ ନା ବୋହେମିଆନ୍। ମାନେ ଯଦି କିଏ ଯଦି ଅନକନଭେନ୍ସନାଲ ଷ୍ଟାଇଲରେ ଯଦି ଲିଭିଂ କରୁଛି, ବସବାସ କରୁଛି, ଜୀବନ ନିର୍ବାହ କରୁଛି, ତାହେଲେ ତାକୁ ଆମେ ବୋହେମିଆନ୍ ବୋଲି କହିବା। କାକୋଗ୍ରାଫିଷ୍ଟଟା କ'ଣ? କାକୋଗ୍ରାଫିଷ୍ଟ ହେଉଛି ମାନେ someone who have bad spelling, ମାନେ ସେ ଅକ୍ଷର ଲେଖିବ କିନ୍ତୁ ତାର ସବୁ ମାନେ ଶବ୍ଦ ଲେଖିବ କିନ୍ତୁ ତାର ସ୍ପେଲିଂ ବହୁତ ଯଦି ଭୁଲ ହେଉଛି, ତାକୁ ଆମେ କାକୋଗ୍ରାଫିଷ୍ଟ ବୋଲି କହିବା। କାନିବାଲଟା ଏଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କାର୍ନିଭରସଟା ମୁଁ କହୁଛି, ଏଇ ଦୁଇଟା ପାଖାପାଖି ରିଲେଟେଡ଼। କାର୍ନିଭରସଟା କ'ଣ? ଯିଏ ମାଂସ ଖାଇକି ବଞ୍ଚେ, ଯିଏ ମାଂସ ଖାଇକି ବଞ୍ଚେ ତାକୁ ଆମେ କାର୍ନିଭରସ୍ କହିବା, ମାଂସାଶୀ କହିବା। ତ କାର୍ନିଭାଲଟା କ'ଣ, ଆପଣ କମେଣ୍ଟ ବକ୍ସରେ ନିହାତି ଭାବେ ଲେଖନ୍ତୁ। ଆଗରୁ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ତ ଏବେ ଗୋଟେ ଟେନ୍ସର କ୍ୱେଶ୍ଚେନ୍ ଅଛି। I dash my friend tomorrow. When the principal enter the chamber, all the staff dash up. ତ ଏଠି ପ୍ରଥମେ ଆମେ ଦେଖିବା ନା କ'ଣ ଅଛି ନା ଟୁମୋରୋ ଅଛି, ଆସନ୍ତାକାଲି। ଆସନ୍ତାକାଲି ମାନେ ଏଇଟା ଟାଇମ୍ଟା କ'ଣ? ଟାଇମ୍ଟା ନିହାତି ଭାବେ ଫ୍ୟୁଚର୍ ଟାଇମ୍। ଫ୍ୟୁଚର୍ ଟାଇମ୍ ଯେହେତୁ ଅଛି, ତ ଆପଣ ଭାବୁଥିବେ ଯେ ଫ୍ୟୁଚର୍ ଟାଇମ୍ ଯଦି ଅଛି, ନିହାତି ଭାବେ ଫ୍ୟୁଚର୍ ଟେନ୍ସ ଥିବ। ତ ଏଠି କୌଣସି ଜାଗାରେ ବି ଫ୍ୟୁଚର୍ ଟେନ୍ସ ନାହିଁ। ଦେଖନ୍ତୁ, କୌଣସି ଜାଗାରେ ବି ଫ୍ୟୁଚର୍ ଟେନ୍ସ ନାହିଁ। ତ ଆପଣ ଭାବୁଥିବେ ଏଇଟା ଭୁଲ ଅଛି ବୋଲି, କିନ୍ତୁ ଏଇଟା ଠିକ୍ ଅଛି। ତ ଆମେ ଆଉ ଗୋଟେ କଥା ପଢ଼ିଛୁ, ଆଗରୁ ପଢ଼ି ସାରିଛେ, ଆସନ୍ତାକାଲିର କଥା ବା ଫ୍ୟୁଚର୍ ଟାଇମ୍କୁ ଆମେ ପ୍ରେଜେଣ୍ଟ ସିମ୍ପୁଲ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆଉ ବି ଗୋଇଂ ଟୁ ମାଧ୍ୟମରେ ଆମେ କ'ଣ କରିଥାଉ? ରିପ୍ରେଜେଣ୍ଟ କରିଥାଉ। ଫ୍ୟୁଚର୍ ଟାଇମ୍କୁ କାହା ମାଧ୍ୟମରେ ରିପ୍ରେଜେଣ୍ଟ କରିଥାଉ? ପ୍ରେଜେଣ୍ଟ ସିମ୍ପୁଲରେ ମଧ୍ୟ ହେବ। ଯେମିତିକି ଟୁମୋରୋ is Monday, ଆସନ୍ତାକାଲି କ'ଣ? ମଣ୍ଡେ। ତ ଇଜ୍ ଲାଗିଛି ମାନେ କ'ଣ? ସେଇଟା ପ୍ରେଜେଣ୍ଟ ସିମ୍ପୁଲରେ ଅଛି। ତ ଏଠି ପ୍ରେଜେଣ୍ଟ ସିମ୍ପୁଲ ଗୋଟିଏ ବି ନାହିଁ। ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପୁଲ ନାହିଁ। ତ ଏଠି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କେଉଁଟା ଅଛି ଦେଖିବା। I am meeting, ଠିକ୍ ଅଛି। I am meeting ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାଧ୍ୟମରେ ଫ୍ୟୁଚର୍ ଟାଇମ୍କୁ ଆମେ ଏକ୍ସପ୍ରେସ୍ କରିଥାଉ। I am meeting my friend tomorrow, ଏଇଟା କରେକ୍ଟ ହେବ। ମୁଁ ଆସନ୍ତାକାଲି ମୋର ବନ୍ଧୁଙ୍କୁ ଭେଟିବାକୁ ଯାଉଛି। ତାପରେ ସେକେଣ୍ଡ ସେଣ୍ଟେନ୍ସରେ କ'ଣ ଅଛି ଦେଖିବା। When the principal enter the chamber, all the staff dash. ତ ଏଇଟା ସେକେଣ୍ଡ କେସ୍ଟା ହେଉଛି ପାଷ୍ଟ ଟାଇମ୍ର କଥା ଏବଂ ପାଷ୍ଟ ଟେନ୍ସରେ ମଧ୍ୟ ଅଛି, ପାଷ୍ଟ ସିମ୍ପୁଲରେ ଅଛି। ତ ଏଠି ଘଟଣାଟା କେମିତି ଘଟୁଛି ଆମେ ପ୍ରଥମେ ଦେଖିବା। When the principal enter the chamber, ତ ଯେତେବେଳେ ବି ପ୍ରିନ୍ସିପାଲ କ'ଣ କଲେ, ଚେମ୍ବରକୁ ପଶିଗଲେ, ଷ୍ଟାଫ୍ ମାନେ କ'ଣ କଲେ? ଉଠିଲେ, ସଙ୍ଗେ ସଙ୍ଗେ ଉଠିଲେ। All the staff stood up. All the staff କ'ଣ? Stood up. ଏକା ସଙ୍ଗେ ଯଦି ଦୁଇଟା ଘଟଣା ଘଟୁଛି ଅତୀତ କାଳରେ, ତାହେଲେ ବୋଥ୍ କେସ୍ରେ ପାଷ୍ଟ ସିମ୍ପୁଲ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Change into active voice. ଆମେ ପ୍ରାୟତଃ ପେସିଭ୍ କରୁଛୁ, କିନ୍ତୁ ଏଠି ଆମେ କ'ଣ କରିବା? ଆକ୍ଟିଭ।
ପେସିଭ୍ରେ ଅଛି, ତାକୁ ଆମେ ଆକ୍ଟିଭ୍ରେ କନଭର୍ଟ କରିବା। A lion was killed by a hunter. ତ ଏସ୍ ଆମେ ଆକ୍ଚୁଆଲି ଆକ୍ଟିଭକୁ ପେସିଭ୍ କଲେ କ'ଣ କରିଥାଉ? ସବଜେକ୍ଟ, ଭାର୍ବ ଏବଂ ଅବଜେକ୍ଟ ଏମିତି ବାଛିଥାଉ, ତାପରେ ଅବଜେକ୍ଟକୁ ଲେଖିଥାଉ। ତ ଏଠି କ'ଣ ହେଇଥିବ? ଏଇଟା ନିହାତି ଭାବେ ସବଜେକ୍ଟ ହେଇଥିବ, ଓଲଟି ଥିବ, OVS ପ୍ୟାଟର୍ନରେ ଥିବ। ଏଇଟା ଅବଜେକ୍ଟ ହେଇଥିବ, ଏଇଟା ଭାର୍ବ ହେଇଥିବ, ଏଇଟା ସବଜେକ୍ଟ ହେଇଥିବ। ପେସିଭ୍ରେ ଆମେ କେମିତି ଲେଖୁଁ? ଅବଜେକ୍ଟ ଲେଖୁଁ, ତାପରେ ଭାର୍ବ, ତାପରେ ସବଜେକ୍ଟକୁ ଶେଷରେ ଲେଖୁଁ, OVS ପ୍ୟାଟର୍ନରେ ଲେଖୁଁ। ତ ଏଇଟାକୁ ଓଲଟାଇଲେ କ'ଣ ହେବ? ସବଜେକ୍ଟ, ଭାର୍ବ, ଅବଜେକ୍ଟ ଫର୍ମରେ ଆସିବ। ଏ ହଣ୍ଟର, ଏ ହଣ୍ଟର ଆସିଯିବ। ଦେଖ, ଏଠି ହଣ୍ଟର, ଏ ହଣ୍ଟର କେଉଁଠି ଅଛି? ଏ ହଣ୍ଟର ଏ 3 ନମ୍ବର, 4 ନମ୍ବରରେ ଅଛି, 2 ନମ୍ବରରେ ନାହିଁ। ଏଇଟା କାଟିଦେବା। ଦି ହଣ୍ଟର ଅଛି, ହଣ୍ଟର ଆସିଲା। ଏ ହଣ୍ଟର ୱାଜ୍ କିଲ୍ଡ ମାନେ ଆକ୍ଟିଭରେ ଯଦି ପାଷ୍ଟ ସିମ୍ପଲ୍ ଥିବ, ପେସିଭ୍ରେ ୱାଜ୍ ୱେର୍ ସହିତ ସେଇଟା ହେଇଥାଏ। ତ ସେଥିପାଇଁ କ'ଣ କରିବା? ଏ ହଣ୍ଟର ୱାଜ୍ କିଲ୍ଡ ଜାଗାରେ କ'ଣ ହେବ? ଏ ହଣ୍ଟର କିଲ୍ଡ ହେଇଯିବ। A hunter killed, a hunter killed, object ତାପରେ ରହିବ। A hunter killed a lion ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। She is to write a letter. ଏଇଟାକୁ ଆମେ ପେସିଭ୍ କରିବା। ଏଇଟା ଆକ୍ଟିଭରେ ଅଛି, ଏଟାକୁ ଆମେ ପେସିଭ୍ କରିବା। She is to write a letter, she is to write a letter. ତ ଏଇଟାକୁ ଆମେ ଯଦି ପେସିଭ୍ କରିବା, କ'ଣ ହେବ? ଆମେ ଜାଣିଛେ, ଦେଖନ୍ତୁ, ପେସିଭ୍ କଲେ କ'ଣ ହେଇଥାଏ? ସବଜେକ୍ଟ, ଭାର୍ବ, ଅବଜେକ୍ଟ ଆମେ ବାଛିଥାଉ। ସବଜେକ୍ଟ, ଭାର୍ବ, ଅବଜେକ୍ଟ। ତ ସବଜେକ୍ଟ ହେଲା ଏଠି ଏ ଲେଟର୍, ଏଇଟା ଅଛି, ସରି, ସବଜେକ୍ଟ ହେଲା ସି, ଭାର୍ବ ହେଲା ଟୁ ରାଇଟ୍ ଏବଂ ଅବଜେକ୍ଟ ହେଲା ଏ ଲେଟର୍। ତ ଏଟାକୁ ଯଦି ଆମେ ଲେଖିବା, ତାହେଲେ କେମିତି ଲେଖିବା? ଅବଜେକ୍ଟ ପ୍ରଥମେ ରହିବ, ତ ଏ ଲେଟର୍ ଆସିଗଲା। ତ ଭାର୍ବଟା କେଉଁ ଫର୍ମରେ ଅଛି ଦେଖନ୍ତୁ। ଭାର୍ବଟା ଅଛି ଟୁ ଗୋ ପ୍ୟାଟର୍ନରେ ଅଛି। ଟୁ ଗୋ ଥିଲେ ସେଇଟା କ'ଣ ହୁଏ? ଟୁ ବି ଗନ୍ ହେଇଥାଏ। କ'ଣ ହୁଏ? ଟୁ ଗୋ ଥିଲେ କ'ଣ ହେବ ସେଇଟା? ସେଇଟା ଟୁ ବି ଗନ୍ ହେଇଥାଏ। ତ ଏଠି ଟୁ ରାଇଟ୍ ଅଛି। ଟୁ ରାଇଟ୍ଟା କ'ଣ ହେଇଯିବ? ଟୁ ବି ରିଟେନ୍ ହେବ। ଟୁ ରାଇଟ୍ଟା କ'ଣ ହେଇଯିବ? ଟୁ ବି ରିଟେନ୍ ହେବ। ତ ଏଠି ଆସିଗଲା କ'ଣ? A letter, a letter, a letter. ଦେଖନ୍ତୁ, ଏ ଲେଟର୍ ଆସିବ। Is two right ଜାଗାରେ ଟୁ ବି ରିଟେନ୍ ଆସିଗଲା। ଇଜ୍କୁ is ରହିବ। A letter is to write ଜାଗାରେ a letter is to be written by her ହେବ ଏହାର correct answer. A letter is to be written by her. ତ ଏଇଟା ଅବଜେକ୍ଟ ପ୍ରଥମେ ଆସିଲା, ଏ ଲେଟର୍ is, ଇଜ୍କୁ is ରହିଯିବ। ଏଇଟା ଅଲଗା ପ୍ୟାଟର୍ନର କ୍ୱେଶ୍ଚେନ୍। ଟୁ ରାଇଟ୍ ଜାଗାରେ ଟୁ ବି ରିଟେନ୍। ତ a letter is to be written by she ଜାଗାରେ କ'ଣ ହେବ? ବାଏ ହାର ହେବ। He is good dash piano. ଏଇଟା ଗୋଟେ ପ୍ରିପୋଜିସନର question. He is good dash piano. ତ ଫ୍ରେଣ୍ଡସ୍, ଏଇଟା ହେଉଛି 46 ନମ୍ବର କ୍ଲାସ୍। ୟା ପୂର୍ବରୁ ଆମେ 45 କ୍ଲାସ୍ କରିସାରିଛେ ଅଲରେଡ଼ି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ playlist. He is good, good at ମାନେ କ'ଣ? ଗୁଡ୍ ଏଟ୍ର ମିନିଂ ହେଉଛି ଏକ୍ସପର୍ଟ। ଗୁଡ୍ ଏଟ୍ର ମିନିଂ ହେଉଛି expert. He is good at piano. ତାପରେ ଦେଖିବା sound of fire. Sound of ଫାୟାରକୁ ଆମେ କ'ଣ କହିଥାଉ? ମାନେ ଫାୟାର ଯେଉଁ ସାଉଣ୍ଡ ହୁଏ, ଫାୟାର ହେଲେ ଯେଉଁ ସାଉଣ୍ଡ ହୁଏ, ନିଆଁ ଜଳିଲେ ଯେଉଁ ସାଉଣ୍ଡ ହୁଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କ୍ରେକଲ୍ ବୋଲି କହିଥାଉ। ବଜ୍ଟା ହେଉଛି କାହାର ସାଉଣ୍ଡ? ଫ୍ଲାଏଜ୍ର ସାଉଣ୍ଡ, ଫ୍ଲାଏ ମାଛି ଯେଉଁଟା। ଆଉ ଲୋଟା ହେଉଛି ଏଇଟା କ'ଣ? ଅକ୍ସ ବା ବାଛୁରୀର ଶବ୍ଦ। ଅକ୍ସ ତ ଆପଣ ବଳଦ କହୁଛନ୍ତି, ଏହାର ଶବ୍ଦକୁ ଆମେ ଲୋ ବୋଲି କହିଥାଉ। ହୁଇସିଲଟା କାହାର ସାଉଣ୍ଡ? ଏୟାରର ସାଉଣ୍ଡକୁ ହୁଇସିଲ୍ କୁହାଯାଏ। ଏଇଭଳିଆ ପ୍ରଶ୍ନ ଆସୁଛି। ତାପରେ ଦେଖିବା, he was so late that he had to miss the dinner. He was so late that he had to miss the dinner. That he had to miss the dinner ଟା ଏଇଟା କ'ଣ? ଆଡଭାର୍ବ କ୍ଲୋଜ୍ ଅଫ୍ ଟାଇମ୍ ନା ଆଡଭାର୍ବ କ୍ଲୋଜ୍ ଅଫ୍ ପ୍ଲେସ୍ ନା ଆଡ଼ଭାର୍ବ କ୍ଲଜ୍ ଅଫ୍ ରିଜଲ୍ଟ ନା ପର୍ପୋଜ୍, କ'ଣ ଦେଖିବା। ତ ଏଠି ଆମେ ବୁଝିବା କ୍ୱେଶ୍ଚନ୍ଟିକୁ। He was so late, ସେ ଏତେ ଲେଟ୍ ହେଲା ଯେ ସେ ତାକୁ କ'ଣ କରିବାକୁ ହେଲା ନା ତାକୁ ଡିନରଟା ମିସ୍ କରିବାକୁ ହେଲା। ଏଇଟା ରେଜଲ୍ଟ, ମାନେ ଏହାର ରେଜଲ୍ଟ ଏଇଟା। ଲେଟ୍ ହେବାରୁ ସେ ଡିନର ମିସ୍ କଲା। ତ ଲେଟ୍ ହେବାର ରେଜଲ୍ଟଟା କ'ଣ ହେଲା? ଡିନର ମିସ୍ କଲା। ତ ଏଇଟା ଆଡ଼ଭାର୍ବ କ୍ଲଜ୍ ଅଫ୍ ରେଜଲ୍ଟ। ତ ଟାଇମ୍ଟା କ'ଣ? ଅଫନ୍, ଅଲୱେଜ୍, ନେଭର ଏସବୁ ଲାଗିଥିବ। ପ୍ଲେସ୍ ଜାଗାରେ ହ୍ୱେର୍ ଲାଗିଥିବ। ପର୍ପୋଜ୍, ମନେକର ସେ ମୋତେ ଦେଖିବା ପାଇଁ ଆସୁଛି, ଏଇ ପ୍ରକାର ଯଦି ଅଛି, ସେଇଟା purpose. Use article if necessary. Use article if necessary. ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସରେ ଯଦି ଲାଗିବ କି ନାହିଁ ଦେଖିବା। Tea grows in India, ଏଇଟା ଲାଗିବ ନାହିଁ, କୌଣସି ଜାଗାରେ ଲାଗିବ ନାହିଁ। ଟି ପୂର୍ବରୁ ଖୁସିରେ କେବେ ବି ଲଗାଇବେ ନାହିଁ। ମେଟେରିଆଲ୍ସ ପୂର୍ବରୁ କେବେ ବି ଦି ଲାଗେ ନାହିଁ, ଆର୍ଟିକିଲ୍ ବସେ ନାହିଁ। ଯେମିତିକି ସିଲଭର ପୂର୍ବରୁ, ଗୋଲ୍ଡ ପୂର୍ବରୁ ଏଇଟା ଟି, ସେମିତି ଗୋଟେ material. Sorry friends, due to my health problem ଭିଡ଼ିଓଟା ତିଆରି କରି ହେଉନାହିଁ। ତଥାପି ଚେଷ୍ଟା କରୁଛି, ଯେହେତୁ ଏକ୍ଜାମଟା ପାଖେ ଆସୁଛି, ଆମେ ଭିଡ଼ିଓଟା ତିଆରି କରିବା ପାଇଁ କିଛି ଦିନ ଇରେଗୁଲାର ହେଇଯାଇଛି। Truth is noble quality. Truth is noble quality. ତ ଏଠି ଲାଗିବ କି ନାହିଁ ଦେଖିବା। ଟ୍ରୁଥ୍ ଗୋଟେ କ'ଣ? ଏବଷ୍ଟ୍ରକ୍ଟ ନାଉନ୍, ଯେଉଁଟା କ୍ୱାଲିଟି ହେଲା, ଏଇ ପ୍ରକାର ଜିନିଷରେ ଲାଗେ ନାହିଁ। କିନ୍ତୁ ଟ୍ରୁଥ୍ is a ହେଇପାରିବ, ଏଠି ଲାଗିବ a. Himalaya is to north of India. Himalaya ପୂର୍ବରୁ କ'ଣ ବସିବ ନା ଦି ବସିବ। ପାହାଡ଼ ପର୍ବ, ବଡ଼ ବଡ଼ ପାହାଡ଼ ପୂର୍ବରୁ ଦି ବସେ। The Himalaya is to the direction ପୂର୍ବରୁ ମଧ୍ୟ ଦି ବସେ, to the north of India. ତ ଏଠି କ'ଣ କ'ଣ ଲାଗିଲା? A, the, the. Next question, I wish I dash rich now. ତ ଦେଖନ୍ତୁ, ଏଠି କ'ଣ ଅଛି ନା ନାଓ ଅଛି। ନାଓ ଅଛି ମାନେ କ'ଣ? ଆମେ ଭାବି ନେବା ଯେ ଏଇଟା ପ୍ରେଜେଣ୍ଟ ଟେନ୍ସରେ ହେବ, କିନ୍ତୁ ଏଇଟା ପ୍ରେଜେଣ୍ଟ ଟେନ୍ସରେ ହେବ ନାହିଁ। କ'ଣ ଏଇଟା? ୱିଶ୍, ସେ ଇଚ୍ଛା କରୁଛି। I wish I were rich now. ମୁଁ ମାନେ ଭାବୁଛି ଯେ ମୁଁ ଧନୀ ହେଇଥାନ୍ତି, କିନ୍ତୁ ସେ ବର୍ତ୍ତମାନ ଧନୀ ନୁହଁ। I wish I were rich now ହେବ। ଯେତେବେଳେ ଅନରିଅଲ୍ କଣ୍ଡିସନ୍ ହେଇଥାଏ, ଯେତେବେଳେ ଇମାଜିନେସନ୍ ହେଇଥାଏ, ସେତେବେଳେ ପ୍ରାୟତଃ କ'ଣ ହେବ? ପାଷ୍ଟ ସିମ୍ପଲ୍ ହେବ, ୱେର୍ ହେବ। Next, wages of sin dash death, says the Bible. ଏଇଟା ଆପଣଙ୍କର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଗୋଟେ କ୍ୱେଶ୍ଚେନ୍। ତ ଏଇଟା କ'ଣ ହେବ? ବହୁତ ପିଲା ଏଠି ଯଦି ୱେଜେସ୍ ଯେହେତୁ ଦେଇଛି, ମାନେ ପାପର ୱେଜେସ୍ ମାନେ କ'ଣ? କାମ କଲେ ଯେଉଁଟା ଆମକୁ ମିଳେ, ମାନେ ସେ ପାପ କାମର ୱେଜେସ୍ଟା କ'ଣ? ସେଇଟା ଡେଥ୍। ତ ୱେଜେସ୍ ଅଫ୍ ସିନ୍ ଏଇଟା ଗୋଟିଏ ଜିନିଷକୁ ବୁଝାଉଛି, ମାନେ ପାପର ମଜୁରୀ। ପାପର ମଜୁରୀ is death, ମାନେ ମୃତ୍ୟୁ। ପାପର ମଜୁରୀ ମୃତ୍ୟୁ ଅଟେ। ତ ଏଠି ଇଜ୍ ହେବ। Next, like, fell, felt, felt. ରେଣ୍ଟର କ'ଣ ହେବ ଆମେ ଦେଖିବା। ରେଣ୍ଟ, ରେଣ୍ଟ, ତାପରେ କ'ଣ ହେବ? ରେଣ୍ଟ, ରେଣ୍ଟ, ରେଣ୍ଟ ହେବ। Rent, rent, rent. ଆଉ ଗୋଟେ ଯଦି ରେଣ୍ଟ ଦିଆ ହେଇଥାନ୍ତା, ରେଣ୍ଟର କ'ଣ ହେଇଥାନ୍ତା? ଦୁଇଟା ରେଣ୍ଟେଡ୍, ରେଣ୍ଟେଡ୍ ହେଇଥାନ୍ତା। Dash are economically useful. Sheep, sheeps, sheeps, sheeps. କ'ଣ କେଉଁଟା ଠିକ୍ ଅଛି ଦେଖିବା। ତ ଆମେ ପଢ଼ିଛେ କ'ଣ? ସିପ୍ ମାନେ ଘୁଷୁରୀ, ଏ ସରି, SHEP, sheep ମାନେ କ'ଣ? ମେଣ୍ଢା। ସିପ୍ସ ଏଇଟା ସବୁବେଳେ ପ୍ଲୁରାଲ SHEP sheep ହେଇପାରିବ। ଆଉ ଯଦି ଗୋଟିଏ ସିପ୍ ଲେଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ SHEEP ହେବ। ସିପ୍ is ଏଠି ଲେଖିପାରିବେ, ମାନେ ଏଇଟା ଭାର୍ବ ହିସାବରେ ଏକ ବଚନ, ବହୁ ବଚନ ହୁଏ। ଆର୍ ଯଦି ଅଛି ମଧ୍ୟ ସିପ୍ ହେବ। ଯଦି ଇଜ୍ ଥାନ୍ତା, ଇଜ୍ ଥିଲେ ମଧ୍ୟ ସିପ୍ ହେଇଥାନ୍ତା। ତ ଏଇଟା ଭାର୍ବ ହିସାବରେ ବସେ। ତାପରେ ଦେଖିବା, dash are coming. Maid servant, maid servants, maid servants. ବହୁତ କେସ୍ରେ ଏସ୍ ଲାଗିଛି ଏଠି, ମେଡ୍ ଏଠି ମଧ୍ୟ ବହୁତ କେସ୍ରେ ଏସ୍। ଏଇଟା ସବୁ ଏ ଦୁଇଟା କପି ପେଷ୍ଟ ହେଇଯାଇଛି। ତ ଏଠି ଆକ୍ଚୁଆଲି କ'ଣ ହେବ? ମେଡ୍ ସର୍ଭେଣ୍ଟସ୍ ହେବ।
Maid servants. ତ ଏଇଟା ଥିଲା ଆଜିର ଡିସ୍କସନ୍। ବେଶୀ କ୍ୱେଶ୍ଚନ୍ ନିଆ ହେଇପାରିନି, ନେକ୍ସଟରେ ଆମେ ଚେଷ୍ଟା କରିବା। ତ ଏଇ କ୍ୱେଶ୍ଚନ୍ 45 ନମ୍ବରର ଭିଡ଼ିଓର ତ କେଉଁଟା କରେକ୍ଟ ହେବ, which sentence is correct, ଆପଣ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ। ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ।